ଭରସା ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। କାର୍ଯ୍ୟକାରୀ ସଭାପତି, ରାଜଶ୍ରୀ ସାହିତ୍ୟ ସଂସଦ, ମଞ୍ଜୁଶ୍ରୀ ବରାଳ। ଆମ ଦେଶ ମୌସୁମୀ ପ୍ରବାହିତ ଦେଶ। ମୌସୁମୀ ବାୟୁ କେତେବେଳେ ଅନିୟମିତ, ଅନିଶ୍ଚିତ। ଏବେ ଏଲନିନୋ ଚାପରେ ମୌସୁମୀ ଏବେ ନିଷ୍କ୍ରିୟ ହୋଇପଡ଼ିଛି। କେତେବେଳେ ଶ୍ରାବଣରେ ବର୍ଷା ହେଉନାହିଁ ତ ବୈଶାଖରେ ଅଧିକ ବର୍ଷା ହେଉଛି। ତେଣୁ ଶ୍ରାବଣର ଋତୁକୁ ଲକ୍ଷ୍ୟ କରି ମୋର କବିତାର ଶୀର୍ଷକ "ଶ୍ରାବଣର ଅନ୍ତର୍ଦାହ"। ଆଷାଢ଼ ସରିଲା, ଶ୍ରାବଣ ଆସିଲା, ପ୍ରକୃତି ହସି କହୁଛି, ନାହିଁ ମୋ ପାଖରେ ଘନ ନୀରଦ ହେ, ବରଷି ଦେବି ମୁଁ କିଛି। ବ୍ୟତିବ୍ୟସ୍ତ ଆଜି ଉତ୍ତାପ ଜ୍ୱାଳାରେ ନୁହେଁ ମୁହିଁ କ୍ରିୟାଶୀଳ, ଉଗ୍ର ଆଧୁନିକ ବିକାଶ ଦୌଡ଼ରେ ହୁଏ ଆଜି ଚିନ୍ତାଶୀଳ। ଧରଣୀର କୋହ ଅସମ୍ଭାଳ କରେ ନିୟମ ହୁଡ଼ୁଛି ବୋଲି, ଛଅ ଋତୁ ଅନୁଭବେ ହଜିଗଲେ ତିନୋଟି ପାଦରେ ଚାଲି। ବୈଶାଖୀ ତାତି ପୃଥିବୀ ଗ୍ରାସୁଛି, ଉତ୍ତପ୍ତ ପିଣ୍ଡ ହେଲାଣି, ଏଲନିନୋ ଚାପରେ ମୌସୁମୀ ହଜୁଛି ଦେଶରୁ ନେଇ ମେଲାଣି। ଶ୍ରାବଣ ମଥାରୁ ନିଆଁ ବରସୁଛି, କ୍ଷେତ ବାଡ଼ି ଫାଟିଯାଏ, ଶ୍ରାବଣର ବାରି ବୈଶାଖେ ଆସିଲେ ଚାଷୀଟି ବୃତ୍ତି ହରାଏ। ମାନବ ହାତରେ ପ୍ରକୃତି ନିଷ୍କ୍ରିୟ, ନିଜ ହାତେ ଜିହ୍ୱା ଛେଦି, ପ୍ରକୃତିର ମିତ୍ର ହୁଅ ଭାଇମାନେ, ହୁଅ ନାହିଁ ପ୍ରତିବାଦୀ। ଜନସଂଖ୍ୟା ଦେଖି ବୃକ୍ଷ ସୃଷ୍ଟି କର, ସେ ଆମ ରକ୍ଷା କବଚ, ଦୁର୍ଭିକ୍ଷ ମରୁଡ଼ି ଉତ୍ତାପ ହାରିବ, ଢେଉ ନ ହୋଇବ ଉଚ୍ଚ। ବୃକ୍ଷ ବଞ୍ଚିଲେ ଆମେ ତ ବଞ୍ଚିବା, ବୃକ୍ଷ ଆମ ବଡ଼ ମିତ୍ର, ଖାଲି ଜାଗା କର କୃତ୍ରିମ ଜଙ୍ଗଲ, ସବୁଜ ହେଉ ସର୍ବତ୍ର, ସବୁଜ ହେଉ ସର୍ବତ୍ର।